ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାଧୁ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 1। ଦିନେ ଯୀଶୁ ବିଶ୍ରାମବାରରେ ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ। ତାହାଙ୍କର ଶିଷ୍ୟମାନଙ୍କୁ କ୍ଷୁଧା ଲାଗିଲା, ଆଉ ସେମାନେ ଶିମ୍ସା ଗୁଡ଼ିକ ଛିଣ୍ଡାଇ ଖାଇବାକୁ ଲାଗିଲେ। Praise the Lord, praise the Lord. ତାହା ଦେଖି ଫାରିସୀମାନେ ତାକୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ ଶିଷ୍ୟମାନେ ତାହା କାହିଁକି କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଇହୁଦୀ ଲୋକମାନଙ୍କ ପାଇଁ କେମିତି ବିଶ୍ରାମ ବାର ସାବତ ପାଳିବା ସେ ବିଷୟରେ ବହୁତ ହଜାର ଉପରେ ନିୟମ ଗୁଡ଼ିକ ସବୁ ଥିଲା। ଟିକି ନିକି କେମିତି କରିବାର ଅଛି, କ'ଣ ନ କରିବାର ଅଛି। ଆଉ କେତେକ ନିୟମ ଗୁଡ଼ିକ ଶୁଣିଲେ ଆମେ ମଧ୍ୟ ହସିବୁ। ମନେକର ବିଶ୍ରାମ ବାରରେ ସାବତ ଦିନରେ ଗୋଟିଏ ସେଫ୍ଟି ପିନ୍ ନିଜ ଡ୍ରେସ୍ରେ ମାରିବାର ନାହିଁ, ସେମିତି କଲେ ତାହା ସିଲେଇ କାମ ଭଳିଆ ନିଆଯିବ। ଏମିତି ଗୋଟିଏ ପରେ ଗୋଟିଏ ବିଶ୍ରାମ ବାର କେମିତି ପାଳିବା ସେମାନଙ୍କର ନିୟମ କାନୁନ ଯଥେଷ୍ଟ ଥିଲା। ନିଶ୍ଚୟ ବିଶ୍ରାମ ବାରରେ ଫସଲ ଅମଳ କରିବା ମନା କରାଯାଇଛି। ଯାତ୍ରା ପୁସ୍ତକ ଅଧ୍ୟାୟ 34 ପଦ ସଂଖ୍ୟା 21ରେ ବିଶ୍ରାମ ବାରରେ ଫସଲ ଅମଳ କରିବା ମନା କରାଯାଇଛି। କିନ୍ତୁ ନିୟମାବର୍ତ୍ତୀ ଅଧ୍ୟାୟ 23 ପଦ ସଂଖ୍ୟା 25ରେ ଏମିତି ଆମେ ପଢ଼ୁଛୁ, ତୁମେ ଆପଣା ପ୍ରତିବେଶୀର ବଡ଼ନ୍ତ ଶସ୍ୟ କ୍ଷେତ୍ରକୁ ଗଲେ ଆପଣା ହାତରେ ଶିମ୍ସ ଛିଣ୍ଡାଇ ଖାଇପାରିବ। ଆଉ ଥରେ ଆମେ ଶୁଣିବା, ତୁମେ ଆପଣା ପ୍ରତିବେଶୀର ବଡ଼ନ୍ତ ଶସ୍ୟ କ୍ଷେତ୍ରକୁ ଗଲେ ଆପଣା ହାତରେ ଶିମ୍ସ ଛିଣ୍ଡାଇ ଖାଇପାରିବ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ପ୍ରେରିତମାନେ, ଯୁବକମାନେ ନିଶ୍ଚୟ ସେମାନେ ବିଶେଷ କରି ଗୋଟିଏ ପରିବାର ଘର ରହିକି ରେଗୁଲାର ମିଲ୍ ସବୁ ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ସେମାନେ ନଥିଲା। ଇଆଡ଼େ ସିଆଡ଼େ ବୁଲାବୁଲି ସବୁ କଲାବେଳକୁ ନିଶ୍ଚୟ ଖାଇବା ପାଇଁ ସେମାନଙ୍କୁ ଭଲ ଲାଗେ। ଏହି ପରିବେଶରେ ଆମେ ପୁଣି ଥରେ ଶୁଣିବା, ଦିନେ ଯୀଶୁ ବିଶ୍ରାମବାର ଶସ୍ୟ କ୍ଷେତ୍ର ଦେଇ ଯାଉଥିଲେ, ତାଙ୍କର ଶିଷ୍ୟମାନଙ୍କୁ କ୍ଷୁଧା ଲାଗିଲା, ଆଉ ସେମାନେ ଶିମ୍ସା ଗୁଡ଼ିକ ଛିଣ୍ଡାଇ ଖାଇବାକୁ ଲାଗିଲେ। ତାହା ଦେଖି ଫାରିସୀମାନେ ତାକୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ ଶିଷ୍ୟମାନେ ତାହା କାହିଁକି କରୁଛନ୍ତି? Praise the Lord, praise the Lord. ତେଣୁ ପ୍ରେରିତମାନଙ୍କ ବିରୁଦ୍ଧରେ ଯୀଶୁଙ୍କ ନିକଟରେ ଫାରିସୀମାନେ ଗୋଟିଏ ଅଭିଯୋଗ, କମ୍ପ୍ଲେଣ୍ଟ ଆଣୁଛନ୍ତି। ହେଲେ ଯୀଶୁଙ୍କର ଗୋଟିଏ ଗୁଣ ଅଛି, ପବ୍ଲିକରେ ସମସ୍ତଙ୍କ ସାମ୍ନାରେ କେବେ ହେଲେ ସେ ତାଙ୍କ ସଙ୍ଗେ ଥିବା ଲୋକମାନଙ୍କ ବିରୁଦ୍ଧରେ ସେ ପଦେ ବି କହିବେ ନାହିଁ। ଏକାନ୍ତରେ ସେମାନଙ୍କୁ ପାଇଲା ବେଳେ ଭଲରେ ଭଲରେ ଯୀଶୁ ସେମାନଙ୍କୁ ସଂଶୋଧନ କରିବେ। ତେଣୁ ଯେତେବେଳେ ଫାରିସୀମାନେ କାହିଁକି ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ ଶିଷ୍ୟମାନେ ତାହା କାହିଁକି କରୁଛନ୍ତି ବୋଲି ପଚାରିଲା ବେଳେ ଯୀଶୁ ସେମାନଙ୍କୁ ଉଲ୍ଟା ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 3, ତୁମ୍ଭେମାନେ କ'ଣ ଶାସ୍ତ୍ରରେ ପଢ଼ିନାହିଁ, ଯେତେବେଳେ ଦାବିଦ ଏବଂ ତାଙ୍କ ସହଚରମାନେ କ୍ଷୁଧିତ ଥିଲେ, ସେ କ'ଣ କରୁଥିଲେ? ସେ ଈଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗୀକୃତ ରୋଟି ଖାଇଲେ, ଯାହା ଯାଜକଙ୍କ ବ୍ୟତୀତ ସେମାନେ କିମ୍ବା ତାଙ୍କର ସହଚରମାନେ ଖାଇବା ବିଧିସଙ୍ଗତ ନଥିଲା। ପ୍ରଥମ ସାମୁଏଲ ଅଧ୍ୟାୟ 21ରେ ଥିବା ଏହି ଘଟଣା, ସାଉଲଙ୍କ ହାତରୁ, ରାଜା ସାଉଲଙ୍କ ହାତରୁ ନିଜକୁ ରକ୍ଷା କରିବା ପାଇଁ ପଳାୟନ କଲା ବେଳକୁ ଦାବିଦ ଆଉ ତାଙ୍କର ସାଙ୍ଗସାଥିମାନେ ମନ୍ଦିରକୁ ଯାଇକି, ଗିର୍ଜାଘରକୁ ଯାଇକି ଅହିମଲେକ, ସେ ସମୟରେ ଫାଦର, ଖାଇବା କିଛି ଦିଅ। ଫାଦର କହିଲେ, ଆମ ପାଖରେ କିଛି ନାହିଁ, ଆଉ କେବଳ ଉତ୍ସର୍ଗୀକୃତ ରୋଟି କେବଳ ଯାଜକମାନେ ଏକା ଖାଇପାରିବେ। ଦାବିଦ ସେମାନେ କହିଲେ, ଠିକ୍ ଅଛି, ତାହା ହିଁ ଦେଇଦିଅ। ଆଉ ସେମାନେ ଖାଇଲେ। ସେ ଘଟଣା ଏକା। ହେଲେ ଯୀଶୁ ଇହୁଦୀ ଲୋକମାନଙ୍କୁ, ଫାରିସୀମାନଙ୍କୁ ସେମାନଙ୍କ ପରମ୍ପରାରୁ ଗୋଟିଏ ଉଦାହରଣ ଦେଇକି ଯେଉଁ ଶିଷ୍ୟମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲା ବେଳେ, ତୁମ ଶିଷ୍ୟମାନେ କାହିଁକି ଏମିତି କରିଛନ୍ତି? ଭୋକରେ ଥିବା ଶିଷ୍ୟମାନେ ଯେତେବେଳେ କିଛି ମାନେ ଏଇ ରାସ୍ତାରେ ଯାଉ ଯାଉ କେମିତି ଆମେ ଚଣା ଖାଉଛୁ, ଭୋକରେ ଥିବା ପ୍ରେରିତମାନେ କିଛି ସେମାନେ କଲା ବେଳକୁ ସେମାନେ ଶିମସା ଗୁଡ଼ିକ ଛିଣ୍ଡାଇ ଖାଇବାକୁ ଲାଗିଲା। ଏହା ବିରୁଦ୍ଧରେ ଫାରିସୀମାନେ କଲା ବେଳକୁ ଯୀଶୁ ଉଲ୍ଟା ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଦାବିଦ କ'ଣ କଲେ? ଆଉ ତାଙ୍କ ବିରୁଦ୍ଧରେ ପଦେ ବି କହୁନାହିଁ। ସେଥିରେ ନାହିଁ, ସେଟା ପ୍ରଥମ। ଆଉ ଥରେ ମାଥିଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 5ରେ, କିମ୍ବା ତୁମମାନେ କ'ଣ ବିଧି ବ୍ୟବସ୍ଥାରେ ପଡ଼ିନାହିଁ ଯେ ବିଶ୍ରାମବାର ଦିନ ମନ୍ଦିରରେ ଥିବା ଯାଜକମାନେ ସେହି ଦିବସକୁ ଉଲ୍ଲଂଘନ କଲେ ହିଁ ସେମାନେ ନିର୍ଦ୍ଦୋଷ ଥାନ୍ତି? ବିଶ୍ରାମବାର କୌଣସି କାମ କରିବାର ନାହିଁ। ହେଲେ ବିଶ୍ରାମବାର ଦିନର ଏକା ମନ୍ଦିରରେ ଥିବା ଯାଜକମାନେ ସେ ବଳି ପାଇଁ ରୋଟି ସବୁ ପ୍ରସ୍ତୁତ କରିଛନ୍ତି, ଉତ୍ସର୍ଗ କରିଛନ୍ତି, ତାହା କ'ଣ କାମ ନାହିଁ କି? ହେଲେ ଯୀଶୁ ଉଲ୍ଟା ସେମାନଙ୍କୁ ପ୍ରଶ୍ନ ପଚାରିଛନ୍ତି। Praise the Lord, praise the Lord, praise the Lord. ତାପରେ ପ୍ରଭୁ ଆଉ ଗୋଟିଏ ବଢ଼ିଆ ଗୋଟିଏ ବାକ୍ୟ କହୁଛନ୍ତି, ବାକ୍ୟ 6, ମୁଁ ତୁମ୍ଭମାନଙ୍କୁ କହୁଛି, ଏଇଟାରେ ଏହିପରି ଜଣେ ବ୍ୟକ୍ତି ଅଛନ୍ତି ଯେ ମନ୍ଦିରଟାରୁ ମହାନ। ଯୀଶୁ ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ, ସେ ଆମ ସମସ୍ତଙ୍କ ଠାରୁ, ଏସବୁ ନିୟମ କାନୁନ ଠାରୁ, ବିଶ୍ରାମ ବାର ଠାରୁ ଉପରେ ଏକା ଯୀଶୁ ଅଛନ୍ତି। Praise the Lord, praise the Lord, praise the Lord. ପରବର୍ତ୍ତୀ ମାଥିଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 7ରେ ପ୍ରଭୁ କହନ୍ତି, ତୁମ୍ଭେମାନେ ଯଦି ଜାଣିଥାନ୍ତ ମୁଁ ଦୟା ଚାହେଁ, ବଳିଦାନ ନୁହେଁ। ପ୍ରକୃତରେ ଯୀଶୁ ପୁରାତନ ନିୟମରୁ ହୋସେୟାଙ୍କ ଗ୍ରନ୍ଥ ଅଧ୍ୟାୟ 6 ପଦ ସଂଖ୍ୟା 6 ସେ ବାକ୍ୟ ହିଁ ସେ ଏଠି କହନ୍ତି, ମୁଁ ଦୟା ଚାହେଁ, ବଳିଦାନ ନୁହେଁ। ମୋର ଭାଇ ଭଉଣୀମାନେ, ଯିବା ବର୍ତ୍ତମାନ ଆମେ ଆମର ଗାଁ ଗୁଡ଼ିକୁ। କିଏ ଜାଣେ ଆମର କେତେକ କାର୍ଯ୍ୟ ଗୁଡ଼ିକ ଦେଖିଲା ବେଳେ, ବିଶେଷ କରି ଗାଁ ଗୁଡ଼ିକରେ ଆମେ କେତେ ଜଣ ଏ ଫାରିସୀମାନଙ୍କର ନାତି ନାତୁଣୀ ମାନେ ପରି ଏକା ଦେଖାଯାଉଛି। ମାନେ ଆମର ଅଜା ନା ଜେଜେ ମାନେ ଫାରିସୀମାନେ ଥିଲା ପରି ଏକା ଦେଖାଯାଉଛି। ଲୋକମାନଙ୍କୁ ଜୋରିମାନା କରିବା ପାଇଁ ମନେକର ଯେକୌଣସି ଟିକେ ଭୁଲ ହେଲା, ଏପଟେ ହେଲା ସେପଟେ ହେଲା, ପ୍ରଥମ ଗାଁ ଲୋକମାନେ ତାକୁ ମଣ୍ଡଳୀରୁ ଅନ୍ତର କରିବ। କିଏ ଆପଣମାନଙ୍କ ପାଇଁ କ୍ଷମତା ଦେଲେ? ଆଉ ତାହା ଅଧିକାଂଶ ସମୟରେ ପାରିଶ ପ୍ରିଷ୍ଟମାନେ ମଧ୍ୟ ଜାଣିବେ ବି ନାହିଁ। ଆହୁରି ମନେକର ଗାଁରେ ଥିବା ପୁଅମାନେ ଝିଅମାନେ 18, 19, 20, 21, 22 ସବୁ ବୟସ ସବୁ ଆସିଲା ବେଳେ, ବିଶେଷ ଝିଅ ପିଲାମାନଙ୍କୁ ବାହା କରି ପଠାଇବାର ଦାୟିତ୍ୱ ଆପଣମାନଙ୍କର, ଗାଁ ଲୋକମାନଙ୍କର, ବଡ଼ ଲୋକମାନଙ୍କର ଅଛି। ସେ ଦାୟିତ୍ୱ ଅବହେଳା କରି ପରେ ସେମାନେ ଅନ୍ୟ କାରରେ ହାତ ଧରି ପଳାଇଲା ବେଳେ ସେଠି ଜୋରିମାନା କରିବାକୁ ସେଇଟା ମଧ୍ୟ କେତେ 50,000, ଲକ୍ଷେ, 2 ଲକ୍ଷ ଟଙ୍କା। ଆଉ ଏଗୁଡ଼ିକ ନେଇକି କ'ଣ କରୁଛନ୍ତି ଆପଣମାନେ? ଭୋଜି। ଆଉ ସେମାନଙ୍କର ବେଳେବେଳେ ସେମାନଙ୍କର ଜମି ବାଡ଼ି ମଧ୍ୟ ସବୁ ବିକ୍ରି କରି ଜୋରିମାନା ବାନ୍ଧିବାକୁ ପଡ଼ୁଛି। କିଏ ଆପଣମାନଙ୍କୁ ଅଧିକାର ଦେଲେ? ଫାରିସୀମାନେ ତାହା ହିଁ କଲେ।
ସେମାନଙ୍କୁ ଦେଖିକି ଯୀଶୁ କହିଲେ, ମୁଁ ଦୟା ଚାହେଁ, ମୁଁ ଦୟା ଚାହେଁ। Praise the Lord, praise the Lord, hallelujah. ହେଲେ ମୋର ଭାଇ ଭଉଣୀମାନେ, ମୋର ଖ୍ରୀଷ୍ଟିଆନ ଜୀବନ, ଯୀଶୁ ଆଜି ଫାରିସୀମାନଙ୍କୁ ଦେଇଥିବା ସେଇ ଉପଦେଶ, ବିଶେଷ କରି ଆମର ଏ ଗୋଟିଏ ପଏଣ୍ଟରେ ଗାଁ ଗୁଡ଼ିକରେ ଫାଇନ୍ ଜୋରିମାନା ବାନ୍ଧିବା ପାଇଁ ଆଉ ବିଶେଷ କରି ଲୋକମାନଙ୍କୁ ମଣ୍ଡଳୀରୁ ଅନ୍ତର କରିବା ପାଇଁ ଆପଣମାନଙ୍କର କ୍ଷମତା ନାହିଁ। ଭଲରେ ଆମେ ମନେ ରଖିବା, ଯାହା ଯୀଶୁ ସ୍ପଷ୍ଟ ଭାବରେ କହୁଥିଲେ, ତାହା ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ଦେଖିକି ଏ ବିଷୟକୁ କହିବେ, କିନ୍ତୁ ତୁମେମାନେ ଯଦି ଜାଣିଥାନ୍ତ ମୁଁ ଦୟା ଚାହେଁ, ବଳିଦାନ ନୁହେଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।